ଲକ୍ଷ୍ମୀପୁର ବ୍ଲକ୍ ପଡ଼ିଆଠାରେ ଆଜି ବ୍ଲକ୍ ସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଂଶୁମାନ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ଆରତୀ କୁଲଦୀପ, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହିମେରିକା, ସିଡିପିଓ ପାର୍ବତୀ ଆଚାର୍ଯ୍ୟ, ବିଜେପି ଯୁବ ନେତା ଦେବ କୁମାର ଖରା ଯୋଗ ଦେଇଥିଲେ। ଅତିଥି ବୃନ୍ଦ ଠାକୁରଙ୍କ ନିକଟରେ ପୂଜା ଅର୍ଚ୍ଚନା ସାରିବା ପରେ ମୁଖ୍ୟ ଅତିଥି ରିବନ କାଟି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ହ୍ୱିଲ୍ ଚେୟାର, 100 ମିଟର ଦୌଡ଼, javelin throw, discus throw, shot put throw, ଦଉଡ଼ି ଡିଆଁ, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଡ୍ରଇଂ ସମେତ ବିଭିନ୍ନ ପ୍ରକାରର ସାଂସ୍କୃତିକ ପ୍ରତିଯୋଗିତା ସ୍ଥାନ ପାଇଥିଲା। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ତ୍ରିନାଥ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଉପସ୍ଥିତ ରହି ବ୍ଲକ ରିସୋର୍ସ ପର୍ସନ କୃଷ୍ଣ କୁଲଦୀପ, ଆଇଇଭି କୁଳନୀତି ପୀଡ଼ିକା, ମନୋଜ କୁମାର ମାଣ୍ଡିଙ୍କା, ଜୁନିୟର କ୍ଲର୍କ ବି ଗାୟତ୍ରୀ ଦେବୀ, ପେସା କୋଅର୍ଡିନେଟର ଆଦର୍ଶିନୀ କରଟା ଓ ଲକ୍ଷ୍ମୀପୁର ମହାବିଦ୍ୟାଳୟ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ଯୋଗଦେଇ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିଥିଲେ। ସାଙ୍ଗାନା ହାଇସ୍କୁଲର ଖେଳ ଶିକ୍ଷକ ଆଶୀର୍ବାଦ ନାୟକ, ଧରଡା ୟୁଜିଏଚ୍ଏସ୍ ରାଜେଶ କୁମାର ଭୋଳ, କାକିରିଗୁମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦେବାନନ୍ଦ ଚଣ୍ଡୀ, ତଳଚମ୍ପି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁଜିତ କୁମାର ଖରା, ଲୁଲୁପଦର ୟୁଜିଏଚ୍ଏସ୍ର ପବିତା ପ୍ରଧାନ ଯୋଗଦେଇ ଖେଳ ପରିଚାଳନା କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।